କର୍ମଫଳ କେବେ ମଧ୍ୟ ବ୍ୟର୍ଥ ଯାଏନି। ଆମେ ଯେମିତି କର୍ମ କରିବା, ଆମକୁ ସେମିତି ଫଳ ମିଳିଥାଏ। ଆମେ ଯଦି ଭଲ କର୍ମ କରିବା, ତାହେଲେ ଆମକୁ ଭଲ ଫଳ ମିଳିଥାଏ। ଯଦି ଆମେ ଖରାପ କର୍ମ କରିବା, ତାହେଲେ ବି ଆମକୁ ଖରାପ ଫଳ ମିଳିଥାଏ। କାହାକୁ କଷ୍ଟ ଦେବା, କାହାକୁ ଦୁଃଖ ଦେବା, ଏହା ସମ୍ପୂର୍ଣ୍ଣ ବହୁତ ବଡ଼ ଭୁଲ, ସମ୍ପୂର୍ଣ୍ଣ ଅପରାଧ। କିନ୍ତୁ ଯଦି ଆପଣ ସମ୍ପୂର୍ଣ୍ଣ ନିରୀହ, ସମ୍ପୂର୍ଣ୍ଣ ସରଳତା ଭାବେ ବଞ୍ଚିବାକୁ ଚେଷ୍ଟା କରିବେ, ତାହେଲେ ମଧ୍ୟ ଏ ଦୁନିଆରେ ବଞ୍ଚିବାଟା ବହୁତ ବଡ଼ କଷ୍ଟକର ହୋଇଯିବ। କାହିଁକି ନା ଲୋକମାନେ ଆପଣଙ୍କର ଫାଇଦା ଉଠାଇବାକୁ ଚେଷ୍ଟା କରିବେ, ଲୋକମାନେ ଆପଣଙ୍କୁ କଷ୍ଟ ଦେବାକୁ ଚାହିଁବେ। ହେଲେ ଆମକୁ କ'ଣ କରିବା ଦରକାର, କେମିତି ହେବା ଦରକାର, ତ ଚାଲନ୍ତୁ ଏକ ସୁନ୍ଦର କାହାଣୀ ମାଧ୍ୟମରେ ବୁଝିବା। ଗୋଟିଏ ରାସ୍ତାରେ ଗୋଟିଏ ବରଗଛଟିଏ ଥାଏ। ସେଇ ବରଗଛରେ ଗୋଟିଏ ବିଷଧର ସାପ ରହୁଥାଏ। ସେ ରାସ୍ତା ଦେଇ ଯିଏ ମଧ୍ୟ ଯିବାକୁ ଚେଷ୍ଟା କରେ, ସେ ସାପଟି ଆସି ତାକୁ ମାରିଦିଏ। ଏମିତି କିଛି ଦିନ ଘଟିବା ପରେ ସେ ରାସ୍ତା ଦେଇ କେହି ମଧ୍ୟ ଯିବାକୁ ଭୟ କଲେ। କେହି ମଧ୍ୟ ସେ ରାସ୍ତା ଦେଇ ଗଲେ ନାହିଁ। ଏମିତି କିଛି ଦିନ ବିତି ଯାଇଥାଏ। ଦିନେ ସେଇ ରାସ୍ତା ଦେଇ ଜଣେ ସାଧୁ ସେଇ ରାସ୍ତା ଦେଇ ଯାଉଥିଲେ। ସାଧୁଙ୍କୁ ଦେଖି ସାପଟି ପୁଣି ଥରେ ବରଗଛ କୋରଡ଼ରୁ ବାହାରି ଆସିଛି ସାଧୁଙ୍କୁ ମାରିବା ପାଇଁ। କିନ୍ତୁ ସାଧୁ ତାଙ୍କର ଦିବ୍ୟ ଶକ୍ତି ବଳରେ ସେ ସାପଟିକୁ ନିଜର କବଳରେ କରିଦେଇଛନ୍ତି, ନିଜର କବଳରେ ବଶୀଭୂତ କରିଦେଇଛନ୍ତି। ତାପରେ ସାଧୁ ଜଣକ ସେ ସାପଟିକୁ କହୁଛନ୍ତି କି ପୂର୍ବଜନ୍ମର କର୍ମଫଳ ଯୋଗୁଁ ଏଇ ଜନ୍ମରେ ସର୍ପ ଜନ୍ମ ମିଳିଛି। ହେଲେ ପୁଣି ଥରେ ଯଦି ଏଇ କୁକର୍ମ କରିବୁ, ତାହେଲେ ଏଇ ପାପରୁ କେମିତି ମୁକ୍ତି ପାଇବୁ? ଏଇ ଜୀବନରୁ, ଏଇ ଜନ୍ମରୁ କେମିତି ଉଦ୍ଧାର ପାଇବୁ? ତାପରେ ସାପଟି କହୁଛି କି ହେ ସାଧୁ ମହାଶୟ, ହେଲେ କ'ଣ କରିବି? କେମିତି ମୁଁ ଏଇ ପାପରୁ ଉଦ୍ଧାର ପାଇବି? କେମିତି ଏ ଜନ୍ମରୁ ମୁକ୍ତି ପାଇବି? ତାପରେ ସାଧୁ ଜଣକ କହୁଛନ୍ତି କି କାହାକୁ ମଧ୍ୟ ମାର ନାହିଁ। କାହାର କ୍ଷତି କରିବା, କାହାକୁ ମାରିବା, କାହାକୁ କଷ୍ଟ ଦେବା ସବୁଠୁ ବଡ଼ ଅପରାଧ, ସବୁଠୁ ବଡ଼ ପାପ। ସେଥିପାଇଁ କାହାର ମଧ୍ୟ ଅନିଷ୍ଟ କର ନାହିଁ। ନିଜ ଜାଗାରେ ସୁଖ ଶାନ୍ତିରେ ରହିବାକୁ ଚେଷ୍ଟା କର। ସାଧୁଙ୍କର କଥା ଶୁଣି ସର୍ପଟି ସାଧୁଙ୍କୁ ପ୍ରଣାମ କରି ପୁଣି ଥରେ ଚାଲିଗଲା ସେ କୋରଡ଼ ଭିତରକୁ। ଏମିତି କିଛି ଦିନ ବିତି ଯାଇଥାଏ, ବହୁତ ଦିନ ଚାଲି ଯାଇଥାଏ। ଦିନେ ପୁଣି ଥରେ ସେଇ ସାଧୁ ଜଣକ ସେ ରାସ୍ତା ଦେଇ ଯାଉଛନ୍ତି। ସାଧୁଙ୍କୁ ଦେଖି ସର୍ପଟି ସାଧୁଙ୍କ ନିକଟକୁ ଆସି ସାଧୁଙ୍କୁ ପ୍ରଣାମ କଲା। ସାଧୁ ଜଣକ ଦେଖିଲେ କି ସର୍ପଟିର ଦେହ ସାରା କ୍ଷତ ବିକ୍ଷତ ହୋଇଛି, ଦେହ ସାରା ଖଣ୍ଡିଆ ଖାବରା ହୋଇଯାଇଛି। ସାଧୁ ଜଣକ ସର୍ପଟିକୁ ପଚାରୁଛନ୍ତି, ତୁମର ଶରୀରରେ ଏଇ ଆଘାତ କିପରି? ତୁମର ଦେହ ସାରା ଏହିପରି ଖଣ୍ଡିଆ ଖାବରା କେମିତି ହେଲା? ତାପରେ ସର୍ପଟି କହୁଛି କି ଗୁରୁଦେବ, ସାଧୁ ମହାଶୟ, ଆପଣ କହିବା ଦିନଠାରୁ ମୁଁ ହିଂସା ପରିତ୍ୟାଗ କରିଦେଇଛି, କାହାକୁ ମଧ୍ୟ ମାରୁନାହିଁ। କିନ୍ତୁ ମୋର ସରଳତାର, ନିରୀହତାର ସୁଯୋଗ ନେଇ ଛୋଟ ପିଲାମାନେ ମଧ୍ୟ ମୋ ଉପରକୁ ଟେକା ପଥର ମାରୁଛନ୍ତି। ଛୋଟ ପିଲାମାନେ ମଧ୍ୟ ମୋ ଉପରକୁ ଟେକା ପଥର ମାରୁଛନ୍ତି, ଆଉ ଯାହାରି ଫଳରେ ମୋର ଆଜି ଏଇ ଅବସ୍ଥା। ତାପରେ ସାଧୁ ଜଣକ କହୁଛନ୍ତି କି ମୁଁ ହିଂସା ପରିତ୍ୟାଗ କରିବାକୁ କହିଲି, କିନ୍ତୁ ନିଜର ଫୁଙ୍କାର ଛାଡ଼ିବାକୁ କହିନି। କାହାର ଅନିଷ୍ଟ କରିବାଟା ମହାପାପ, କିନ୍ତୁ ନିଜର ଫୁଙ୍କାର ଛାଡ଼ିବା ନାହିଁ। କାହିଁକିନା ଯଦି ସମ୍ପୂର୍ଣ୍ଣ ନିରୀହତା ପ୍ରଦର୍ଶନ କରିବ, ଯଦି ସମ୍ପୂର୍ଣ୍ଣ ନିରୀହ ଦେଖେଇ ରହିବ, ତାହେଲେ ସମସ୍ତେ ତୁମକୁ ତୁମର ଫାଇଦା ଉଠେଇବେ, ସମସ୍ତେ ତୁମକୁ କଷ୍ଟ ଦେବାକୁ ଚେଷ୍ଟା କରିବେ। ସେଥିପାଇଁ କାହାକୁ ମଧ୍ୟ ମାର ନାହିଁ, କିନ୍ତୁ ନିଜର ଫୁଙ୍କାର ଛାଡ଼ ନାହିଁ। ତାପରେ ସର୍ପଟି ସେଇଦିନଠାରୁ ସାଧୁଙ୍କ କଥା ମାନିଲା। ବାଟରେ କାହାକୁ ମଧ୍ୟ ମାରିଲାନି, କାହାକୁ ମଧ୍ୟ ଦଂଶନ କଲାନି। କିନ୍ତୁ ଯିଏ ମଧ୍ୟ ସେ ସର୍ପଟି ପାଖକୁ ଆସେ, ଫୁଙ୍କାର ଶବ୍ଦ କରି ମାରିଲା ଭଳି ଅଭିନୟ କରେ, ଯାହାଫଳରେ ସର୍ପର ଭୟରେ କେହି ମଧ୍ୟ ପାଖକୁ ଯାଆନ୍ତିନି। ସର୍ପଟି ମଧ୍ୟ ବହୁତ ସୁଖ ଶାନ୍ତିରେ ସେ ବରଗଛ କୋରଡ଼ରେ ଜୀବନଯାପନ କଲା। ଏହି କାହାଣୀର ଉଦ୍ଦେଶ୍ୟ ହେଉଛି କି ଆମେ ଜୀବନରେ ଯଦି ସମ୍ପୂର୍ଣ୍ଣ ସରଳ ନିରୀହ ଭାବେ ରହିବାକୁ ଚେଷ୍ଟା କରିବା, ତାହେଲେ ମଧ୍ୟ ଲୋକମାନେ ଆମକୁ କଷ୍ଟ ଦେବାକୁ ଚାହିଁବେ, କଷ୍ଟ ଦେବାକୁ ଚେଷ୍ଟା କରିବେ। କାହାର ଅନିଷ୍ଟ କରିବା, କାହାକୁ କଷ୍ଟ ଦେବା ସବୁଠୁ ବଡ଼ ପାପ। କିନ୍ତୁ ତାହା ନୁହେଁ ଯେ ସମ୍ପୂର୍ଣ୍ଣ ନିରୀହତା ଭାବେ ପ୍ରଦର୍ଶନ କରିବା, ସମ୍ପୂର୍ଣ୍ଣ ସରଳ ଭାବେ ରହିବା। କାହାର ଅନିଷ୍ଟ କରିବାନି, କିନ୍ତୁ ନିଜର ଫୁଙ୍କାର ଛାଡ଼ିବାନି, ନିଜର ଦୃଢ଼ତା ଛାଡ଼ିବାନି। ଯଦି ଆପଣ ସମ୍ପୂର୍ଣ୍ଣ ସରଳ ଜୀବନଯାପନ ଭାବେ ରହିବେ, ସମ୍ପୂର୍ଣ୍ଣ ନିରୀହତା ଭାବେ ଦେଖେଇ ହେବେ, ତାହେଲେ ଲୋକମାନେ ମଧ୍ୟ ଆପଣଙ୍କର ଫାଇଦା ଉଠାଇବେ, ଲୋକମାନେ ଆପଣଙ୍କୁ କଷ୍ଟ ଦେବାକୁ ଚେଷ୍ଟା କରିବେ। ସେଥିପାଇଁ କାହାର ଅନିଷ୍ଟ କରିବାନି, କିନ୍ତୁ ନିଜର ଫୁଙ୍କାର, ନିଜର ଦୃଢ଼ତା କେବେ ମଧ୍ୟ ଛାଡ଼ିବାନି। ଏ କାହାଣୀରୁ ଆପଣମାନେ କ'ଣ ଶିଖିଲେ? ଏ କାହାଣୀରୁ କ'ଣ ଶିଖିଲେ ଆପଣମାନେ ନିହାତି ଭାବେ କମେଣ୍ଟରୁ ଜଣାଇବେ। ଆଉ ଏମିତି କିଛି ଶିକ୍ଷଣୀୟ କାହାଣୀ ଶୁଣିବା ପାଇଁ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।